ରାୟଗଡା ଜିଲ୍ଲା ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରକୁ ଡେପୁଟି କଲେକ୍ଟର ସୁବ୍ରତ ପାଣିଗ୍ରାହୀ ଗ୍ରହଣ କରିଥିଲେ। ରାୟଗଡା ଜିଲ୍ଲା ବିଏମ୍ଏସ୍ର ସଭାପତି ଯୋଗେଶ୍ୱର ଦାସ ଓ ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ସଂଘ ସଂଲଗ୍ନ ସଂଗଠନଗୁଡ଼ିକର ନେତୃବୃନ୍ଦମାନେ ଯୋଗ ଦେଇଥିଲେ। କରୋନା ବିପତ୍ତି ବେଳେ ରାଜ୍ୟର ଶ୍ରମିକ, କୃଷକ, ଗରିବ, ସାଧାରଣ ଜନତା ବହୁ କଷ୍ଟ ଓ ଅସୁବିଧାର ସମ୍ମୁଖୀନ ହେଉଥିବାରୁ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଜାରି କରିଥିବା ଦୈନିକ କାର୍ଯ୍ୟ ନିର୍ଘଣ୍ଟ 8 ଘଣ୍ଟାରୁ 12 ଘଣ୍ଟାକୁ ପ୍ରତ୍ୟାହୃତ କରିବା, ପ୍ରବାସୀ ଶ୍ରମିକଙ୍କୁ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରିବା, ସେମାନଙ୍କୁ ମାଗଣା ଯାତ୍ରାର ସୁବିଧା କରିବା, ଅସଂଗଠିତ ଶ୍ରମିକ ଓ ଅଙ୍ଗନବାଡି, ଆଶା ଏବଂ ପାଚିକା କର୍ମଚାରୀଙ୍କୁ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ଶିଳ୍ପାନୁଷ୍ଠାନ କିମ୍ବା କୌଣସି ଅନୁଷ୍ଠାନରୁ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଓ ବକେୟା ଦରମା ପ୍ରଦାନ ଆଦି ଦାବି ରହିଛି। ଏହି ଦାବିପତ୍ର ପ୍ରଦାନ ବେଳେ ଶ୍ରମିକ ନେତା ଅରୁଣ ଲେଙ୍କା, ଅଙ୍ଗନବାଡି ଆସୋସିଏସନର ସଭାପତି ପଦ୍ମାଳୟ ସାହୁ ଓ ସମ୍ପାଦିକା ଉଷାରାଣୀ ଦାସ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବର୍ତ୍ତମାନ କରୋନା ମହାମାରୀ ବର୍ତ୍ତମାନ ବିଶ୍ୱଯାକ ବିଛେଇକି ଅଛି, ସେଥିମଧ୍ୟରେ ମଧ୍ୟ ଭାରତ ଅଛି। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ସରକାର ଶ୍ରମିକ ମାରଣ ନୀତିକୁ ଅବଲମ୍ବନ କରୁଥିବା ଏବଂ ଯେଉଁ କଳକାରଖାନା ଗୁଡ଼ାକ ବନ୍ଦ ଅଛି, ସେଥିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଛଟେଇ କରିବା, ଏଇଟା ମୁଖ୍ୟ ଆମର ଥିଲା। ଏବଂ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ କେମିତି ସରକାର ନିଜେ ଖର୍ଚ୍ଚ କରି ସେମାନଙ୍କୁ ନିଜ ନିଜ ଜାଗାରେ ପହଞ୍ଚାଇବା ଏବଂ ଯେଉଁ କଳକାରଖାନା ଗୁଡ଼ାକ ବନ୍ଦ ଅଛି, ପୁନରାବୃତ୍ତି ଚାଲୁ କରି ଏହି ଶ୍ରମିକମାନଙ୍କୁ କେମିତି ପୁଣି ସେମାନଙ୍କୁ ନିଯୁକ୍ତି ଦେବା, ଏହିପରି କେତେ ଦାବି। ଏବଂ ଯେଉଁ ଅଙ୍ଗନବାଡ଼ି ମାନେ ଭଉଣୀମାନେ ଏବଂ ଆଶା ଭଉଣୀମାନେ ଏବଂ ପାଚିକା ଭଉଣୀମାନେ ବର୍ତ୍ତମାନ ସ୍ଥିତିରେ ଯେଉଁ ସଂଘର୍ଷ କରି କାମ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ରାଶି 15,000 ଟଙ୍କା ଦାବି କରିବା ଏବଂ ଉଠା ଦୋକାନୀ, ଠେଲା ଦୋକାନୀ ଏବଂ ବ୍ୟବସାୟୀ ମଜଦୁର ସଂଘ ଏବଂ ପେପର ହକର୍ସ ଏବଂ ବ୍ୟବସାୟ ପରିବା ବେପାରୀ ବ୍ୟବସାୟୀ, ବିଭିନ୍ନ ଦୋକାନମାନଙ୍କରେ କାମ କରୁଥିବା ଏବଂ ସଫେଇ ମଜଦୁର ସଂଘରେ ସଫେଇ କାମରେ ନିବୃତ୍ତ ଥିବା ଶ୍ରମିକମାନଙ୍କ ପାଇଁ ବର୍ତ୍ତମାନ 15,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା, ଏଇଭଳିଆ କିଛି ଦାବିକୁ ନେଇ, 7 ଦଫା ଦାବି ନେଇ ଆଜି ପ୍ରଧାନମନ୍ତ୍ରୀ, ମାନନୀୟ ରାଷ୍ଟ୍ରପତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ଥିଲା।